ଅଧିକ ପିଲା ଜନ୍ମ କଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା, ସର୍ତ୍ତ ପୂରଣ କଲେ ଟଙ୍କା ସହ ପୁରଷ୍କାର। ଏମିତି କିଛି ଘୋଷଣା କରିଛନ୍ତି ଜାପାନ ସରକାର। ହଁ ଆଜ୍ଞା, ଏହା ଆପଣଙ୍କୁ ମିଛ ଲାଗୁଥିଲେ ମଧ୍ୟ କଥାଟି ଏକଦମ ସତ। ଅଧିକ ପିଲା ଜନ୍ମ କଲେ ମିଳିବ 10 ଲକ୍ଷ ୟେନ୍। ଏମିତି କିଛି ଘୋଷଣା କରିଛନ୍ତି ଜାପାନ ସରକାର। ଚଳିତ ବର୍ଷ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ଏକ ଅଭିଯାନ ଉପରେ ଜାପାନ ସରକାର ଅଧିକ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରିବାରରେ ସନ୍ତାନ ପ୍ରସବ କରିବାକୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଏକ ନୂତନ ଯୋଜନା ଘୋଷଣା କରାଯାଇଛି। ଟୋକିଓ ମହାନଗର ନିଗମ ବାହାରେ ଥିବା ପରିବାରର ପ୍ରତି ପିଲାଙ୍କୁ ଅତି କମ୍ରେ 10 ଲକ୍ଷ ୟେନ୍ ସହାୟତା ପ୍ରଦାନ କରାଯିବ। ଏହି ସ୍କିମ୍ ପୂର୍ବରୁ ଜାରି ରହିଛି, କିନ୍ତୁ ପୂର୍ବରୁ ଏହି ସହାୟତା ପରିମାଣ ମାତ୍ର 3 ଲକ୍ଷ ୟେନ୍ ଥିଲା। ଦମ୍ପତିକୁ ଅଧିକ ସନ୍ତାନ ଜନ୍ମ କରିବାକୁ ଉତ୍ସାହିତ କରିବା ସରକାରଙ୍କ ଉଦ୍ଦେଶ୍ୟ। ଏହି ଯୋଜନା 2019ରେ ଆରମ୍ଭ କରାଯାଇଥିଲା। ଏହା ଅଧୀନରେ ପରିବାରମାନେ ସେହି ଅଞ୍ଚଳରେ ବସବାସ କରିବାକୁ ଉତ୍ସାହିତ ହୁଅନ୍ତି, ଯେଉଁଠାରେ ଜନ୍ମହାର ଯଥେଷ୍ଟ ହ୍ରାସ ପାଇଛି ଏବଂ ଜନସଂଖ୍ୟାରେ ବୃଦ୍ଧି ବ୍ୟକ୍ତିଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ହୋଇଛି। ସେଥିପାଇଁ ଟୋକିଓ ମହାନଗର ନିଗମରୁ ପରିବାରକୁ ଏଭଳି ସ୍ଥାନକୁ ଯିବାକୁ ଉତ୍ସାହିତ କରାଯାଉଛି। ଏହି ଯୋଜନା ଅଧୀନରେ ହିତାଧିକାରୀ ହେବାକୁ ପରିବାରଗୁଡ଼ିକ ତିନୋଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ପୂରଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।